ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଆଜିର ମୁଖ୍ୟ ଖବର, ଯୁବକକୁ ଛୁରାମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ପଞ୍ଚୁଆଣୀ ନିକଟ ଆମ୍ବୁଆବାଡ଼ି ନିକଟରେ ଯୁବକକୁ ଛୁରାମାଡ଼। ଗୁରୁତର ଯୁବକ ହେଲେ ସମୟଗୁଡ଼ା ଗାଁର ବିଶ୍ୱନାଥ ଗୌଡ଼। ବିଶ୍ୱନାଥ ଓ ତାଙ୍କ ସମ୍ପର୍କୀୟ ଭାଇ ସହ ଏକ ବାଇକ୍ରେ ଶେରଗଡ଼ ଯାଉଥିବା ବେଳେ ଉଭୟଙ୍କ ଉପରକୁ କିଛି ଦୁର୍ବୃତ୍ତ ଲଙ୍କାଗୁଣ୍ଡ ପକାଇ ବିଶ୍ୱନାଥଙ୍କ ପେଟକୁ ଛୁରାମାଡ଼ କରିଥିଲେ। ଗୁରୁତର ବିଶ୍ୱନାଥକୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁରର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା ବେଳେ ଘଟଣାସ୍ଥଳରେ ଆସିକା ଓ ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ତାଳଚେରରୁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।